ବଡ଼ଚଣା ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ନିମନ୍ତେ ପ୍ରତିଯୋଗିତା ଡିସେମ୍ବର 18ରୁ ଆରମ୍ଭ। ଜାନୁଆରୀ 8 ତାରିଖରୁ ବଡ଼ଚଣା ମହୋତ୍ସବ ହେବା ନେଇ ଆଜି ବଡ଼ଚଣା ଡାକ ବଙ୍ଗଳାଠାରେ ଗଣମାଧ୍ୟମକୁ ସୂଚନା ଦେଲେ ମହୋତ୍ସବ କମିଟି ସଭାନେତ୍ରୀ ମନୋରମା ଆଚାର୍ଯ୍ୟ। ସୂଚନାରୁ ପ୍ରକାଶ ଯେ ଦୀର୍ଘ 4 ବର୍ଷ ଧରି ଯାଜପୁର ଜିଲ୍ଲାର ବଡ଼ଚଣାଠାରେ ବଡ଼ଚଣା ମହୋତ୍ସବ ଅନୁଷ୍ଠିତ ହେବା ପରେ ମହାମାରୀ କରୋନା ପାଇଁ 2 ବର୍ଷ ପାଇଁ ମହୋତ୍ସବ ହୋଇପାରିନଥିଲା। ଚଳିତ ବର୍ଷ ଏହି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ଡିସେମ୍ବର 18 ତାରିଖ ଦିନ ସ୍ଥାନୀୟ ଶିକ୍ଷକ ଭବନରେ ପ୍ରତିଯୋଗୀ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବଡ଼ଚଣା ମହୋତ୍ସବ ସମଗ୍ର ବଡ଼ଚଣାର ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ବହନ କରେ ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ପ୍ରକାଶ କରିଛନ୍ତି। ମହୋତ୍ସବ କମିଟି ସଭାନେତ୍ରୀ ମନୋରମା ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ୍ତ ବଳ, ମଧୁସୂଦନ ବଳ, ସୁରେଶ ବରାଳ, ବଳରାମ ରଣା, ଅଜିତ ମିଶ୍ର, ରବୀନ୍ଦ୍ର ପ୍ରଧାନ, ବିଜୟ ପ୍ରଧାନ, ଅବିନାଶ ପ୍ରଧାନ, ଶୁଭ୍ରାଂଶୁ ଶେଖର ସାହୁ, ବିନୟ ପୃଷ୍ଟି, ପ୍ରକାଶ ପ୍ରଧାନ, ଜିତେନ୍ଦ୍ର ମହାନ୍ତି, ଶିବପ୍ରସାଦ ରାଉତ, ଲିପୁନା ସାମଲ ଓ ବୀରକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ।
ବଡ଼ଚଣା ଡାକବଙ୍ଗଳାଠାରେ ଆମର ଏକ ପରିଚାଳନା କମିଟି ବଡ଼ଚଣା ମହୋତ୍ସବ ତରଫରୁ ବସିଥିଲା। ସେ ସଭାରେ ଆମର ଯେ ମହୋତ୍ସବ କମିଟିର ସଭାନେତ୍ରୀ ମନୋରମା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆଜି କାର୍ଯ୍ୟକ୍ରମ ସମସ୍ତ ନେତୃମଣ୍ଡଳୀ ନେଇ ଏକ ଆଲୋଚନା ହେଇଥିଲା। ବଡ଼ଚଣା ମହୋତ୍ସବ କେମିତି ଶାନ୍ତି ଶୃଙ୍ଖଳା ଭାବରେ ବଡ଼ଚଣା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନେଇ ଏ କାର୍ଯ୍ୟକ୍ରମକୁ କରିବା। 2 ବର୍ଷ କରୋନା ମହାମାରୀ ପାଇଁ ଏ ଅନୁଷ୍ଠାନ ହୋଇପାରିନଥିଲା। ଏ ସପ୍ତମ ବର୍ଷରେ ଅନୁଷ୍ଠାନ ପାଦ ଦେଉଛି। ଏ ବର୍ଷ ବ୍ୟାପକ ଭାବରେ କେମିତି ଅତି ସରସୁନ୍ଦର ହେବ, ସେଥିପାଇଁ ଆଜି ସମସ୍ତ କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ବିଶେଷ କରି ଅଡ଼ିସନର କାର୍ଯ୍ୟକ୍ରମ ଅଛି। ଯେଉଁମାନେ ଆମ ଅଞ୍ଚଳର ଯେଉଁମାନେ ନାଚ ଗୀତ କଳାକାର, ଯେଉଁମାନେ କଳାକୁ ଉଜ୍ଜୀବିତ କରିବା ପାଇଁ, ଯେଉଁମାନେ ତାଙ୍କର ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ପିଲାମାନେ ହେଉଛି ଗ୍ରାମାଞ୍ଚଳରେ ଅଛନ୍ତି, ସମସ୍ତଙ୍କୁ ନେଇ ଏକ ଅଡ଼ିସନ କାର୍ଯ୍ୟକ୍ରମ 18 ତାରିଖରୁ ବଡ଼ଚଣା ଶିକ୍ଷକ ଭବନଠାରେ ଆରମ୍ଭ ହେବ। ଆଉ ସେଥିପାଇଁ ମଧ୍ୟ ସମସ୍ତେ ଆମର ଆପ୍ଲାଏ କଲେଣି, ଯେଉଁମାନେ ଅଡ଼ିସନ୍ ଦେବେ। ନିଶ୍ଚିତ ଭାବରେ 5 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେବ, ଜାନୁଆରୀ 8ରୁ କାର୍ଯ୍ୟକ୍ରମ ହେବ 13 ପର୍ଯ୍ୟନ୍ତ, ସେ କାର୍ଯ୍ୟକ୍ରମକୁ କେମିତି ବ୍ୟାପକ ଭାବରେ ଶାନ୍ତି ଶୃଙ୍ଖଳା ସହ ହେବ, ଆମର ଆଜି ନିଷ୍ପତ୍ତି ହୋଇଛି ଯେ ରାଜ୍ୟପାଳକୁ ଏ ବର୍ଷ ଉଦଯାପନୀ କାର୍ଯ୍ୟକ୍ରମରେ ହେଉଛି ଆସିବେ। ଆଉ ଉଦ୍ଘାଟନରେ ଆମର ମାନ୍ୟବର ବିଧାୟକ, ବଡ଼ଚଣାର ପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଉଦ୍ଘାଟନ କରିବେ। ତାଙ୍କ ସହିତ 5 ଦିନ ଧରି ବିଭିନ୍ନ ମଞ୍ଚ ପରିବେଷଣ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି କାର୍ଯ୍ୟକ୍ରମ ଆଉ ବିଭିନ୍ନ ଆମ ଅଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଆମ ବଡ଼ଚଣାରେ ଯେଉଁ ଲୁକାୟିତ ପ୍ରତିଭା ମଧ୍ୟ ମାନେ ଅଛନ୍ତି, ତାଙ୍କୁ ମଧ୍ୟ କେମିତି କାର୍ଯ୍ୟକ୍ରମରେ ଯୋଡ଼ି ହେବ, ଏଥିପାଇଁ ଆଜି ଆଲୋଚନା ହେଇଛି।
ସମସ୍ତଙ୍କୁ ବଡ଼ଚଣାବାସୀଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର ଜଣାଉଛି। ସମସ୍ତଙ୍କର ସହଯୋଗ କାମନା କରୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ଚଣା ମହୋତ୍ସବ ଜାନୁଆରୀ 8 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 12 ତାରିଖରେ ଶେଷ ହେବ। ପ୍ରତ୍ୟେକ ବର୍ଷ ସୋମବାର ଆମ ଲକ୍ଷ୍ମୀନାରାୟଣ ପୂଜା, ସୋମବାର ଦଶମୀରେ ପୂଜା ହୁଅନ୍ତି। ସେ ପ୍ରତ୍ୟେକ ବର୍ଷ ଯାହା ହୁଏ, ସେଇ ସୋମବାର ଦଶମୀଠୁ ଆରମ୍ଭ ହୋଇକି ଏଥରକ ଜାନୁଆରୀ ଡିସେମ୍ବର 1ରୁ ଆରମ୍ଭ ହେଉଛି। 31ରୁ ଜାନୁଆରୀ 12ରେ ଠାକୁର ବିସର୍ଜନ ହେବେ। ସାଂସ୍କୃତିକ ପ୍ରୋଗ୍ରାମ ସହିତ ଆମ ଲୋକାଲ ଅଡ଼ିସନ୍ ହେବ ଡିସେମ୍ବର 18 ତାରିଖରେ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି। ବଡ଼ଚଣା ମହୋତ୍ସବ ଅତି ସରସରୁ ଅତି ସରସ ସୁନ୍ଦର ହେବ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।